तेरी आमे आ जाएगी। रो मत। अरे भाई, किसका है बच्चा? ये बच्चा किसका है? किसका बच्चा है? बच्चा किसका? किसका बच्चा है? बच्चा किसका है? अरे बच्चा, कोई कुछ नहीं बोला। रो मत, रो मत बच्चे। उसका मतलब है बच्चा लावारिस। वो क्या है? बच्चा के साथ एक चिट्ठी।
ଚିଠି ଦେଲେ ପଢ଼ିବାକୁ ଆଗଭର ତ ମଣିଷକୁ ମୋର କୋଟି କୋଟି ପ୍ରଣାମ। ମୁଁ ଅବସା ଅବିବାହିତ ମାତୃତ୍ୱ ଲାଭ କରୁଥିବା ମୁଁ ଗୋଟେ କଳଙ୍କିନୀ। ଆପଣ ମୋତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ଦିଅନ୍ତୁ, ଅଭିଶାପ ଦିଅନ୍ତୁ, ମୁଁ ଟିକେ ବି ମନ ଦୁଃଖ କରିବିନି। ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଧର୍ମପୁର ଏକ ତୀର୍ଥକ୍ଷେତ୍ର। କେବଳ ସେଇଥିପାଇଁ ମୋ ପୁଅର ବାପଠାରୁ ଗୋଇଠା ମାଡ଼ ନ ଖାଇବା ପାଇଁ ଏ ଧର୍ମପୁର ଧର୍ମଦାଣ୍ଡରେ ମୋ ପୁଅକୁ ଶୋଇ ଦେଇ ଯାଉଛି। ଧର୍ମପୁର ଯଦି ସତରେ ତୀର୍ଥକ୍ଷେତ୍ର ହେଇଥାଏ, ତାହେଲେ ମୋ ପୁଅ ନିଶ୍ଚୟ ବଞ୍ଚିବ।
ହଁ, ବଚିବ ବଚିବ। ଏ ବଚ୍ଚାକୁ ନେଇ ମୁଁ ଅନାଥ ଆଶ୍ରମରେ
ନାଇଁ ବାବୁ, ଆପଣ ତାକୁ ଅନାଥ ଆଶ୍ରମରେ ଛାଡ଼ିବେନି।
ପ୍ରଥମେ
ବରଂ ମୋ ପୁଅଟା ମରିଯିବ, ଧର୍ମଦାଣ୍ଡରେ ମରିଯାଉ, ମୁଁ ଦୁଃଖ କରିବି। ଅନାଥ ଆଶ୍ରମରେ ଛାଡ଼ିଦେଲେ ମୁଁ ସ୍ୱର୍ଗରେ ଶାନ୍ତି ପାଇବିନି।
ମାନେ?
ପୁଅଟା ଗୋଟେ ଛାଡ଼ିଯିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି।
ନାଇଁ।
ହଁ, ମୋର ଶେଷ ଅନୁରୋଧ, ଆପଣ ଯୋଉ ଧର୍ମରେ ହୁଅନ୍ତୁ ନା କାହିଁକି, ମୋ ପୁଅକୁ ହିନ୍ଦୁ କରି ରଖିବେ। ଏତିକି ମୋର ଶେଷ ମିନତି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। କ୍ୟୁଁକି ନା ମୁଁ ମୁସଲମାନ ଅଛି, ମୋ ଧର୍ମ ଅଲଗା ଅଛି, ମୋ ନୀତି ନିୟମ ପରମ୍ପରା ବି ଅଲଗା ଅଛି। ଗୋଟାଏ ଘରେ ହିନ୍ଦୁ ମୁସଲମାନ ରହିବା ଅସମ୍ଭବ। ଗୋଟାଏ ଘରେ ଜଗନ୍ନାଥଙ୍କ ପୂଜା, ଆଲ୍ଲାହଙ୍କର ନମାଜ ବି ଅସମ୍ଭବ। ଏ ବଚ୍ଚାକୁ ଘରକୁ ନେଲେ ମୋ ବିବି ରେଜିଆ ଏକ ହିନ୍ଦୁ ବଚ୍ଚା ଭାବି କେବେ ବି ଗ୍ରହଣ କରିବନି। ସବୁବେଳେ ଖାଲି ଝାମେଲା ହବ, ଅଶାନ୍ତିର ଆଗରେ ମୋ ଛୋଟିଆ ମକାନଟା ଜଲକର ରାଖ ହେଇଯିବ। ପାରିବିନି ମୁଁ। ଆସମାନି ନମାଜ ପାଠ, इसका मतलब ଆଲ୍ଲାହ କଣ ଚାହୁଁଛନ୍ତି? नहीं। रो मत, रो ମତ ବଚ୍ଚେ। ଆଲ୍ଲାହ ଯେତେବେଳେ ଚାହୁଁଛନ୍ତି, ଏ ନିଷ୍ଠୁର ବଚ୍ଚାକୁ ମୁଁ କେବେ ମରିବାକୁ ଦେଇ ଯାଇପାରିବିନି। କ୍ୟୁଁକି ନା ଆଲ୍ଲାହ କହିଛନ୍ତି, आदमी का सेवा ही अल्लाह का सेवा। ଏ ବଚ୍ଚେ, ତୋର ଲାଗି ଆଜିଠୁ ହିନ୍ଦୁ ମୁସଲମାନ ଏକାଠି ରହିବେ। ତୋର ଲାଗି ଜଗନ୍ନାଥଙ୍କ ନାମ ସହିତ ଆଲ୍ଲାହଙ୍କର ନାମଟା ବି ଯୋଡ଼ି ହେଇଯିବ। ଏ ବଚ୍ଚେ, ତୋ ଲାୱାରିସି ନାଉରି ତ ହିନ୍ଦୁ ବଚ୍ଚା ହେବି, ଏ ମୁସଲମାନ ବାବାର ବେଟା ହେବ। ଆଜିଠାରୁ ନା ତୋ ନାମ ସହିତ ମୋ ନାମକୁ ମୁଁ ଦେଲି ଯୋଡ଼ି।
ଶାନ୍ତି ହେଲାନି ଯେ ଶେଷରେ ତୁ ମତେ ଗୋଇଠା ମାରୁଛୁ।
ଗୋଇଠା ନ ମାରି ତତେ କଣ ଗେହ୍ଲ କରିଥାନ୍ତି? ଗେହ୍ଲ ଯାହା କରିଛି ଠିକ କରିଛି।
କଣଟା ତୁ ଠିକ କରିଛୁ? ନାଇଁ, କଣଟା ଠିକ କରିଛୁ? ଏ ଅମୀର, ଏଇ ଅଜାଣତରେ ଯଦି କାହା ଦେହରେ ଗୋଡ଼ ବାଜିଯାଏ, ହିନ୍ଦୁ ହେଇଥିଲେ ସେ ବିଷ୍ଣୁ ବୋଲି କହେ, ମୁସଲିମ ହେଇଥିଲେ ସେ ସଲାମ ବୋଲି କହେ, ଅଥଚ ତୁ
ମୁଁ ତତେ ଜାଣି ଶୁଣି ଗୋଇଠା ମାରିଛି। ଗୋଇଠା ତୋ ପାଇଁ ଆମ ରାଜ୍ୟ ପ୍ରାପ୍ତ ହବ। ଏବେ କହବେ ମୋ ଲାଗି ଗୋସ ଆଣିବୁ ନା?
ଏଇ ଅମୀର, ଏଇ ଦେଖ ଭାଇ, ମୁଁ ତତେ ପ୍ରଥମରୁ ସେ ଗୋଟାଏ କଥା କହୁଛି, ଏବେ ବି କହୁଛି, ମୁଁ କେବେ ତୋ ପାଇଁ ଗୋସ ଆଣିପାରିବିନି, ଆଣିପାରିବିନି, ଆଣିପାରିବିନି।
କଣ କରିବେ ସାଲା? ମୋ ଲାଗି ଗୋସ ଆଣିବୁନି?
ଆମିର, ମୋ କଥା ଆମିର, ମୁଁ କଣ କହୁଛି?
ମୋ ଲାଗି ଗୋସ ମୋ ଲାଗି ଗୋସ ଆଣିବୁ ନା?
ଦେଖ ଆମିର, ତୁ ମତେ ମାରୁ ମାରୁ ମାରିଦେଲେ ବି ସେ ଗୋଟାଏ କଥା କହିବି, ମୁଁ କେବେ ତୋ ପାଇଁ ଗୋସ ଆଣିବିନି, ଆଣିବିନି, ଆଣିବିନି।
ସାଲା, ଆମରି ଘରେ ମର ଆମରି ଖାଇ ମୋର କଥା ମାନିବୁନି?
ଆମିର?
ମୋର କଥା ଶୁଣିବୁ?
ଆମିର, ମୋ କଥା ଶୁଣ।
साला, बकरी काटला भଳିଆ काट के कोई गटर में फेंक दूंगा।
ମୋ କଥା ଶୁଣ ଆମିର।
ଆମିର, ଆଲୋକ ଭାଇଜାନ ଉପର ହାତ ଉଠେଇବାକୁ ତୁ କିଏ?
ओ अमीर खान, अब्दुल खान, अम्मा रजिया बेगम और बहन रेशमा खान, ମୋ କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ପଡ଼ିବ। ତମେ ମୋ ଲାଗି ଗୋସ ଆଣିବୁ ନା ନାଇଁ?
ଏଇ ଅମୀର, ଏଇ, ତୁ ମତେ ମାରୁ ମାରୁ ମାରିଦେଲେ ଭାଇ, ସେ ଗୋଟାଏ କଥା କହିବି, ମୁଁ କେବେ ତୋ ପାଇଁ ଗୋସ ଆଣିବିନି, ଆଣିବିନି, ଆଣିବିନି।
इतना साहस तेरा हो गया, मेरा मुंह में जवाब देता है, मेरा मुंह में जवाब देता है।
ମୋ କଥା ଟିକେ
ଆମିର, ତୁଇ ପଛେ ଘରୁ ବିଦା ହେଇଯାଇପାରୁ, ଲେକିନ ମୋ ଆଲୋକ ବେଟାକୁ ବିଦା କରିବାର ଅଧିକାର ତୋର ନାହିଁ।
अब्बाजान।
ଚୁପ୍! ତୁଇ ଯେ ଗୋମାଂସ ଆଣିବାକୁ କହିଛୁ, ତାକୁ ଅସମ୍ମାନିତ କରିଛୁ, ତାକୁ ଏ ଘରୁ ବିଦା ହେଇଯିବା କଥା କହିଛୁ, ସେଇଦିନ ମୁଇଁ ତତେ ଘରୁ ବିଦା କରିଦେବି।
କଣ କହିଲା? କଣ କହିଲା?
ଆମେ
ଏ ବେଟାଟାକୁ ଘରୁ ବିଦା କରିଦବା କାହିଁକି? କଣ ପାଇଁ?
ମୁଁ ଅନେକ ଦିନ ହେଲା ଦେଖି ଆସୁଛି, ତମେ ମା ବେଟା ଦିଟା ମେରା ଆଲୋକ ବେଟାଟାକୁ ଦେଖି ସହି ପାରୁନା। ତମକୁ ସାବଧାନ କରିଦଉଛି, ମେରା ବେଟାଟାକୁ ଏତେ କଷ୍ଟ ଦିଅନି, ଧରମ ସହିବନି, ଜଲକର ତମେ ରାଖ ହେଇଯିବ, ରାଖ।
ଚିଲ୍ଲା ମତ। ମୁଁ ଠିକ ଦେଖିପାରୁଛି, ମେରା ବେଟା ଅପେକ୍ଷା ମେ ଲାୱାରିସକୁ ଅଧିକା ଭଲ ପାଉଛ, ଆଲ୍ଲାହଙ୍କ ଅପେକ୍ଷା ଜଗନ୍ନାଥକୁ ଅଧିକା ଭକ୍ତି କରୁଛ।
ଆମେ ଆମେ
ଆଜି ସବୁ ଘଟଣାର ସମାଧାନ ହେଇଯିବ। ଆମେ ଘର ଭିତରୁ ସେ କାଲା ଜଗନ୍ନାଥକୁ ନେଇ ଫେର दो कोई नहीं रलिबे मैं देखते हूँ कोई मेरा क्या लग
ଆମେ चलती हूँ मैं, चलती हूँ मैं, चलती हूँ।
नहीं नहीं।
ଏଇ ଅମୀର, ଏଇ, ତୁ ସେ ନିଷ୍ପତ୍ତି ନେଇଯା ନା ଭାଇ, କାହିଁକି ନା ସେ ଖାଲି ମୋ ଜଗନ୍ନାଥ ନୁହନ୍ତି, ସେ ହେଉଛନ୍ତି ଏ ଜଗତର ନାଥ ଜଗନ୍ନାଥ। ଏଇ ଅମୀର, ଏଇ, ଆରେ ତୁ କଣ ଜାଣିନୁ, ପ୍ରତ୍ୟେକ ଦିନ ସକାଳେ ତା ପାଖରେ ଆଳତି ନ କଲେ ମୁଁ ପରା ପଦାକୁ ଗୋଡ଼ ବାହାର କରେନି, କାହିଁକି ନା ସେ ହେଉଛନ୍ତି ମୋ ବାଲ୍ୟ ବନ୍ଧୁ, ଯୌବନର ସାଥୀ ଆଉ ମୋ ବାର୍ଦ୍ଧକ୍ୟର ଆଶା ବାଡ଼ି, ଆଶା ବାଡ଼ି ମୋ ଜଗନ୍ନାଥ, ସେ ଆଶା ବାଡ଼ି।
ତାହେଲେ ଯା, मेरा ବେଟା ଲାଗି ଗୋଶ ନେଇ। ସଚ୍ଚା ମୁସଲମାନ ମାନେ ଗୋଶ ଖାଆନ୍ତିନି ଆମେ ଜାଣୁ। ବେଟାର ଯଦି ଗୋଶ ଖାଇବା ଲାଗି ଏତେ ଇଚ୍ଛା, ତାହେଲେ ଚାଲି ଯାଉନି ଗୋଶ ଖାଇବା ଲାଗି। ଆଲୋକ ଭାଇଜାନ କାହିଁକି ଯିବ? ମୁହଁ ମେ ଲଗାମ ଦେ ରେଶମା। ଗୋଟେ ଲାୱାରିସକୁ ସପୋର୍ଟ କରୁଛୁ, ସପୋର୍ଟ।
ତମେ ମୁହଁ ମେ ଲଗାମ ଦେ ରଜିଆ। ଗୋଟେ ହିନ୍ଦୁ ବଚ୍ଚା ତମ ଘରେ ଆଶ୍ରିତ ହେଇଛି ବୋଲି ତମେ ତାକୁ ଗୋମାଂସ ଆଣିବାକୁ କହିବ? ଆଲ୍ଲାଙ୍କ ଦରବାରରେ ତମେ କେବେ ମାଫି ପାଇବନି ରଜିଆ। ଆଉ ତମର ଏ ବେଟାଟା ବେଶୀ ଦିନ ବଞ୍ଚିବନି।
ହଁ, ମାନିବାକୁ ପଡିବ ତମକୁ। ଗୋଟେ ଲାୱାରିସ ପାଇଁ ନିଜ ଲୋକ ପର କରିବାକୁ ବସିଛ।
ନିଜ ପରର ଅର୍ଥ ତମେ ବୁଝିନି ବୋଲି ଏକଥା କହୁଛ ରଜିଆ। ଏଇ ଲାଲାଇଜକୁ ତମେ ବେଟା ବୋଲି କହୁଛ। ପିଲାବେଳୁ ଆଜି ଯାଏ କେତେ ଥର ତମ ପାଦ ଧୂଳି ନେଇ ମୁଣ୍ଡରେ ମାରିଛି। ତମେ ଯେତେବେଳେ ରୋଗରେ ପଡି ଶେଯରେ ପେଲି ହଉଥା, କେତେ ଥର ତମ ପାଇଁ ଦବା ନେଇ ଆସିଛି। ଲେକିନ ମୋ ଆଲୋକ ବେଟା ତମ ଦେହ ଖରାପ ହେଲେ ଦିନ ରାତିକି ଏକାକାର କରିଦେଇଛି। ତା ପ୍ରଭୁ ଜଗନ୍ନାଥ ପାଖରେ କେତେ ମାନସିକ କରିଛି, ଡ୍ରାଇଭର କାମ କରି ଘର ଚଲାଉଛି, ତମ ପାଇଁ ବି ଦବା ନେଇ ଆସୁଛି। ଏଥି ପରେ ବି ତମେ ତାକୁ ପର ବୋଲି କହୁଛ। ତମକୁ ଧରମ ସହିବନି ରଜିଆ, ତମକୁ ଧରମ ସହିବନି।
ନାଇଁ ବାପା, ନାଇଁ ନାଇଁ ବାପା, ତମେ ମୋ ଆଗରେ ମୋ ବୋଉକୁ ସେମିତି କୁହନି, କାହିଁକି ନା ସିଏ ତ ଖାଲି ମୋ ପାଇଁ ମୋ ବୋଉ ନୁହଁ, ସିଏ ତ ହଉଛି ମୋ ପାଇଁ ମୋ ଦେବୀ। ଏ ବୋଉ, ଏଇ ମୁଁ ଯଦି ତୋ ପାଇଁ ଆମିର ପାଇଁ ଗୋମାଂସ ନେଇ ଆସିବି, ତାହେଲେ ତୁ ମତେ ଏ ଘରେ ରହିବାକୁ ଅନୁମତି ଦବୁ ନା ଲୋ?
ମାର ଆଦେଶ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମାର ଆଦେଶ ପାଳନ କରିବାକୁ ଯାଇ ପାଣ୍ଡବମାନେ ଗୋଟାଏ ପତ୍ନୀ ଗ୍ରହଣ କରିଥିଲେ। ଆଉ ଆଜି ମୁଁ ମୋ ମାର ଆଦେଶ ପାଳନ କରିବିନି କେମିତି ନା ଭଉଣୀ? କେମିତି ମୁଁ ପାଳନ କରିବିନି? ଏ ବୋଉ ଭାଇ, ତୁ ଜମା ବ୍ୟସ୍ତ ନା, ମୁଁ ତୋତେ କଥା ଦଉଛି, ସାଙ୍ଗେ ସାଙ୍ଗେ ଯିବି, ତୋ ପାଇଁ ଆମିର ପାଇଁ ଗୋମାଂସ ନେଇକି ଆସିବି। ହେଇଗଲି, ହେଇ ଆସିଲି, ଯାଉଛି ନା ବୋଉ।
ଶୁଣ, ଆସିବାର ବିଳମ୍ବ ହେଲେ ତାହେଲେ କାଲା ଜଗନ୍ନାଥ ଆଉ ତତେ ଏ ଘରେ କେହି ରଖିପାରିବେନି। ଧକ୍କା ମାରି ଘରୁ ବାହାର କରିଦେବି।
और तो सही काला जगन्नाथ को नहीं, कोई गंदी नाली में फेंक दूंगा, फेंक दूंगा कोई गंदी नाली में। चलो, क्या सर में दर्द आ गया? तो बम लगा ले बम।
କୁଆଡ଼େ ବାହାରିଲ?
ଗୋମାଂସ ଆଣିବାକୁ।
ନାଇଁ, ତୁ ଯାଇପାରିବୁନି, ତୋ ଧରମଟା ନଷ୍ଟ ହେଇଯିବ।
କିଛି ହବନି ବାପା, କିଛି ହବନି। ମନେ ପକେଇଲେ ବାପା, ସେଦିନ ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀକୁ କହିଥିଲେ, ଯେତେ ମତ ସେତେ ପଥ। ଏଇ କଥା ଶୁଣି ସାରିବା ପରେ ମୁସଲିମ ଧର୍ମ ଯାଜକମାନେ ରାମକୃଷ୍ଣ ପରମହଂସକୁ ମସଜିଦ ଯାଇ ନମାଜ ପାଠ କରିବାକୁ କହିଥିଲେ। ରାଜି ହେଇଯାଇଥିଲେ ରାମକୃଷ୍ଣ ପରମହଂସ। ମସଜିଦ ଯାଇଥିଲେ, ମସଜିଦ ଯାଇ ନମାଜ ପାଠ କରି ସେ ଏଇ ଅନୁଭବ କଲେ ଯେ ରାମ ସେ ରହିମ। ଏତିକିରେ କିନ୍ତୁ ମୁସଲିମ ଯାଜକଙ୍କର ମନ ବୁଝି ନଥିଲା ବାପା। ଶେଷରେ ସେମାନେ ରାମକୃଷ୍ଣ ପରମହଂସକୁ ଗୋମାଂସ ଖାଇବାକୁ ବାଧ୍ୟ କରିଥିଲେ।
ହେ ଆଲ୍ଲାହ!
ରାଜି ହେଇଯାଇଥିଲେ ଓଡ଼ିଆ ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ। ଗୋମାଂସ ଖାଇବାକୁ ରାଜି ହେଇଗଲେ। ଗୋମାଂସ ବଢ଼ା ହେଲା, କିନ୍ତୁ ଗୋମାଂସ ସେବନ କରିବାକୁ ଯିବା ପୂର୍ବରୁ ମୁସଲିମ ଧର୍ମ ଯାଜକମାନେ ରାମକୃଷ୍ଣ ପରମହଂସକୁ ଗୋମାଂସ ଖାଇବାରୁ ନିବୃତ୍ତ ରଖିଥିଲେ। ଆଉ ସେମାନେ ବି ସ୍ୱୀକାର କରିଥିଲେ ଯେ ରାମ ସେ ରହିମ। ବାପା, ସେଦିନ ରାମକୃଷ୍ଣ ପରମହଂସ ଯେତେବେଳେ ଗୋମାଂସ ଖାଇବାକୁ କୁଣ୍ଠାବୋଧ କରିଥିଲେ, ଆଜି ମୁଁ ଗୋମାଂସ ଆଣିବାକୁ କୁଣ୍ଠାବୋଧ କରିବି କାହିଁକି ବାପା?
ହ୍ୟାଲୋ ବେଟା, ମୋର ଗୋଟେ କଥା ରଖିବୁ?
ବାପା। କୁହ ବାପା, କୁହ, ରଖି ବାପା, କୁହ।
ତୁ ଏ ଘର ଛାଡ଼ି ଚାଲି ଯା ବେଟା, ଚାଲି ଯା।
ନାଇଁ ବାପା, ନାଇଁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। କାହିଁକି କହିଲ ବାପା? ଏ ଘରେ ପରା ମୋ ଜଗନ୍ନାଥ ଅଛନ୍ତି, ଏ ଘରେ ପରା ମୋ ଭଉଣୀ ସୁଭଦ୍ରା ଅଛି, ଏ ଘରେ ପରା ମୋ ବାପା ଅଛନ୍ତି। ନାଇଁ ବାପା, ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ବାପା। ମୁଁ ସତ କହୁଛି ବାପା, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ତାହେଲେ ମୁଁ ବଞ୍ଚିବିନି, ମୁଁ ମରିଯିବି ବାପା।
ଆବ୍ବାଜାନ, ତୁ ଆଲୋକ ଭାଇଜାନକୁ ଏମିତି କଥା କହି ପାରୁଛୁ କେମିତି?
ହେ ବେଟି, ଛାତିର ପଥର ଲାଦି କହିବାକୁ ବାଧ୍ୟ ହଉଛି ରେ ବେଟି। ଏ ମା ବେଟା ଦିଟା କେଇ ଦିନ ମେରା ବେଟାଟାକୁ ମାରିଦେବେ, ଆରେ ମରବ ଏଇଟା କେଇ ଦିନ। ସେଥିର୍ ଲାଗି କହୁଛି ଆଲୋକ ବେଟା, ତୁ ଏ ଘର ଛାଡ଼ି ଚାଲି ଯା ବେଟା, ଏ ଘର ଛାଡ଼ି ତୁ ଚାଲି ଯା।
ବାପା, ରାସ୍ତା କଡ଼ରେ ପଡ଼ିଥିବା ଏଇ ଅନାଥ ପିଲାଟା ଯୋଉ ଘରେ ରହି ସେ ଏଡୁଟିରୁ ଏଡୁଟି ହେଇଛି, ଯୋଉ ଭଉଣୀର ସ୍ନେହ ପ୍ରେମ ମମତା ଭଲ ପାଇବା ତାକୁ ଆଜି ମଣିଷ ପଣିଆ ଶିଖେଇଛି, ସେ ଘର ଛାଡ଼ି ସେ କୁଆଡ଼େ ଚାଲିବ ବାପା? ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ବାପା, କୁଆଡ଼େ ଯାଇପାରିବିନି, ମୁଁ କୁଆଡ଼େ ଯାଇପାରିବିନି।
ରାଜି ହେଇଯା ଭାଇଜାନ, ଆବ୍ବାଜାନ କଥାରେ ତୁ ରାଜି ହେଇଯା। ତା ନହେଲେ ଆମିର ଆଉ ଆମେ ତୋତେ ଏ ଘରେ ଶାନ୍ତିରେ ରହିବାର ଲାଗି ଦେବେନି। ଏ ଆମିରଟା ଭାଇ ନୁହଁ, ସେଇଟା ଗୋଟେ ଶୈତାନ। ଆଉ ଏ ଆମିରଟା ମା ନୁହଁ, ସେଇଟା ଗୋଟେ ରାକ୍ଷସ।
ନାଇଁ ରେଶମା, ନାଇଁ। ଏଇ ଭଉଣୀ, ମାକୁ କେବେ ବି ରାକ୍ଷସୀ ବୋଲି କହିବୁନି, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ହଉଛି ମା, ଜୀବନର ପ୍ରଥମ ଶବ୍ଦ ହଉଛି ମା, ଜୀବନର ପ୍ରଥମ ଗୀତ ହଉଛି ମା। ମା ନାହିଁ ଯାହାର, ସାହା ନାହିଁ ତାର।
ଏ ବେଟା, ଆରେ ଏ ମାଟା ସେ ମା ନୁହଁ।
ନାଇଁ ବାପା, ନାଇଁ, ତମେ ଭୁଲ କହୁଛ ବାପା, ତମେ ଭୁଲ କହୁଛ। ତମେ ଦେଖିବ ବାପା, ଦିନ ଆସିବ ଏ ମା ମୋର ଦିନେ ସେଇ ମା ହବ, ମୋ ଯଶୋଦା ମା ହବ। ତା କୋଳରେ ଶୁଆଇ ଦେଇ ତା ସ୍ନେହ ମମତାର ପଣତ କାନିଟା ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ତୋ ନାଁକୁ ମୋ ନାଁରେ ଦେଲି ମୁଁ ଯୋଡ଼ି।
କମି থেকে।
ଏ ଘରଟା ପୁରା ସୁନସାନ, ଚୁପଚାପ, କାହାର ଦେଖା ଦର୍ଶନ ନାହିଁ। ଶଳା ଝିଅ ଦେଖିବାକୁ ନିମନ୍ତ୍ରଣ କରି ଏ ଆଦିତ୍ୟ ବାବୁ ଏମିତି ଅଭଦ୍ରାମି କାମ କରିବେନି। ତା ଛଡା ଭଣଜାକୁ ମୁଁ କେତେ ବଡ ବଡ କଥା କହି ରାଜି କରେଇଲି, ହେଲେ ତ ଏଠି କାହାର ଦେଖା ଦର୍ଶନ ନାହିଁ।
ମଉସା, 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 ନମସ୍କାର।
ନମସ୍କାର।
ବାପାଙ୍କୁ ଖୋଜୁଛନ୍ତି ବୋଧେ, ବାବା ଘରେ ନାହାନ୍ତି।
ଏ ବାପା ଘରେ ନଥାନ୍ତୁ, ଏ ମୁଁ ଯାହା ଦେଖିବା କଥା ଦେଖି ସାରିଛି। ଶଳା ମଣିଷ ଏତେ ବାଟରୁ ପରିଶ୍ରମ କରି ଆସିଲା ଏ ପକୋଡ଼ା ବନ୍ଧାକୋବି ଦେଖିବାକୁ ନା, ଭଣଜା ଆସିବାରୁ ଏଠି ପଳେଇବାକୁ ପଡିବ।
ତାମାନେ ଆପଣ ଆମ ଦେଇକି ଦେଖିବା ପାଇଁ ଆସିଛନ୍ତି? ଦେଇ ଭିତରେ ଅଛନ୍ତି। ହଁ, ବାବା ମତେ କହି ଜଗି ଯାଇଛନ୍ତି, ତୋ ଦେଇକି ଦେଖିବା ପାଇଁ ଆସିଲେ ତୁ ଏଇଠି ଜଗିକି ବସିଥା।
ବେ ତାମାନେ ତମେ ଦେଇନୁହଁ।
ନା ନା, ମୁଁ ଏ ଘରର ଚାକରାଣୀ।
ଏ ପ୍ରଭୁ, କି ବିଚିତ୍ର ଭାବନାରେ ପକେଇଲ ପ୍ରଭୁ।
ତାମାନେ ମତେ ଦେଖି ଆପଣଙ୍କ ଭାବନା କଣ ଖରାପ ହେଇଗଲା?
ଏ ଖରାପ ହେଇଯାଇଥିଲା, ବର୍ତ୍ତମାନ ସବୁ ଠିକ ଅଛି।
କଣ ଠିକ ଅଛି କହୁନାହାନ୍ତି? ଆପଣଙ୍କର କୋଉ ଜିନିଷଟା ଭଲ ଲାଗିଲା କହୁନାହାନ୍ତି?
ଏଇ ଅଖାଡୁଆ ବର୍ଷ ମାନେ ତମେ ଯୋଉ ଆଠେଇ ନଈ ନମସ୍କାର କଲ, ସେଇଟା ମତେ ଆନନ୍ଦ ଲାଗିଲା।
ଆଉ ଥରେ ନଇଁ ପଡି ନମସ୍କାର ହେବି।
ଏ ଆଉ ଥରେ ନଈ ପଡି ନମସ୍କାର ହେଲେ ମୁଁ ନିଜକୁ ଧନ୍ୟ ଭାବିବି।
ମୁଁ ବି ଆପଣଙ୍କୁ ଆଉ ଥରେ ନଇଁ ପଡି ନମସ୍କାର ହେଲେ ମୋ ନିଜକୁ ମୁଁ ଧନ୍ୟ ମନେ କରିବି।
ହଁ, ସେଇଆ।
ମଉସା, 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 ନମସ୍କାର।
ଏଇ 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 ଏଇ, ଇଏ ଏଠି ଏମିତି ନିଆ ନିଆ ଚାଲିଥିଲା, ଫିଲ୍ମ ସୁଟିଂ ଚାଲିଛି ଭାଇ।
ଇଏ ଶଳା ଅନାଥ ବାଳକ, ଏ କାର୍ଯ୍ୟବେଳେ ବାଧା ସୃଷ୍ଟି କରୁ।
ନାଇଁ ନାଇଁ, ନମସ୍କାର ଦବ ନେବାଟା କେଉଁ ପବିତ୍ର କାମ ନୁହେଁ। ତେବେ ତୁମେ ତା ହୃଦୟ ଦେଖୁଥିଲ?
ନା ନା, ହୃଦୟ।
ହୃଦୟ ଆଉ ଅଛି ଯେ ଲାଗି କରି ଧରିବୁ, ସବୁ ତ ଖୋଲମ ଖୋଲା ଫ୍ରି ଶୋ କରିଦେବି।
ଏ ଫ୍ରି ଶୋ ନୁହେଁ ବେ।
ଆଉ
ବେ ମୁଁ ଚାହିଁଲେ ତମେ ଦି ଜଣଙ୍କ ଲାଇଫ ଚେଞ୍ଜ କରେଇଦେବି।
ମାନେ?
ବେ ମାନେ ତମେ ଦି ଜଣ ଏ ଘର ଚାକର ଚାକରାଣୀ।
ହଁ।
ବେ ମୁଁ ଚାହିଁଲେ ତମେ ଦି ଜଣଙ୍କୁ ପୋଲିସରେ ଲଗେଇଦେବି।
ପୋଲିସ?
ହଁ।
ପୋଲିସ?
ହଁ।
ହଁ, ଏଠି ଗୋଟେ ନୂଆ ପାସ୍ ଚଲେଇଛ। ଏ ତମ ଉଦ୍ଦେଶ୍ୟଟା ଏଠି ଧରା ପଡିଗଲା। ହଁ।
କଣ?
ନାଇଁ ବା ଅଗତୁ ଭାଇ, ତୁ ମଉସାକୁ ଚିହ୍ନିନୁ।
ହଁ, ମାନେ?
ତାଙ୍କ ଭଣଜା ବଡ ପୋଲିସ ଅଫିସର, ସେ ଆଜି ଆମ ଦେଇକି ଦେଖିବା ପାଇଁ ଆସିଛନ୍ତି।
ଏ
ସତେ ନା କଣ?
ସତ।
ସତରେ?
ସତ।
ହେ ମଉସା, ଏ ମଉସା, ମଉସା, ଦେଖନ୍ତୁ ଦେଖନ୍ତୁ, କିଛି ଭୁଲ ବୁଝନ୍ତୁନି।
କଣ ବେ? ତମେ ତୋ କଥା
ଦେଖନ୍ତୁ, ଏ ଅଧମକୁ ଆପଣ କ୍ଷମା କରିଦିଅନ୍ତୁ। ଏ ଅଧମ ଆପଣଙ୍କୁ ଚିହ୍ନି ପାରିଲାନି ମଉସା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ନଇଁ ପଡି ନମସ୍କାର ହେଇ ପଡୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ହଁ, ନଈ ପଡି ଏ ତୁ ଶଳା ଟିକେ ଆଣ୍ଠେଇ ପେଟେଇ ନମସ୍କାର ହେଲେ କିଛି ଲାଭ ହବ?
ଆଉ
ମଉସା, ସେଇଟା କଥା ଜମା ଧରନ୍ତୁନି।
ତୁ କଣ ଆସିଲ?
ମଉସା, ଏ ଚାକର ଚାକରାଣୀ ଜୀବନ ଆମକୁ ବହୁତ କଷ୍ଟ ଦେଲାଣି। ଆମ ପାଇଁ ଖଣ୍ଡେ ଖଣ୍ଡେ ପୋଲିସ ଚାକିରି କରିଦେଲେ ହୁଅନ୍ତାନି?
ଏ କରେଇଦବା କରେଇଦବା, ହେଲେ ପ୍ରଥମେ ମତେ ଦେଖିବାକୁ ପଡିବ ତୋ ବଡିର ଫିଟନେସ ଟା କେତେ ଦୂର।
ଦେଖିବେ ଆମର, ଦେଖିବେ, ଆସୁନାହାନ୍ତି।
ହଁ। ଏ କୁଆଡେ ବେ? କୁଆଡେ ବେ? ଯାହା ହବ ଏଇ ଘର ଭିତରେ ହବ।
କଣ ଆମର ବା ଦେଖିବେ ଆପଣ?
ବେ ଦେଖିବେ, କଣ ଦେଖିବେ?
ଫିଟଫାଟ ଦେଖିବେ।
ଠିକ ଭାଇ, ଏ Left right.
ଆଉ କଣ? ଓହୋ, ଲେଫ୍ଟ ରାଇଟ୍।
ହଁ, ଯାହା ହବ ଏଇ ଘର ଭିତରେ ହବ।
ହଉ, ଆଚ୍ଛା, ଠିକ ଅଛି। ଏଇ ଘର ଭିତରେ ମୁଁ ବା ଜାଣିଥିଲି ଆପଣ ସେଇ କଥା କହିବେ।
ହଁ, କଣ ଜାଣିଥିଲୁ ବେ?
ମୁଁ ଜାଣିଥିଲି ଆପଣ ସେଇ କଥା କହିବେ। ମାନେ ମଉସା, ଏ ଘର ଭିତରେ ନ କରିକି ପଦାରେ ଗଲେ ଆପଣଙ୍କର କ୍ଷତି କଣ?
ଏ ୟାକୁ ବୁଝା, ସେ ମୁଣ୍ଡ
ଏ ଅଗତୁ ଭାଇ, ତୋ ସବୁ ଲାଭ କେତେ କଥା। ଲେଫ୍ଟ ରାଇଟ୍ କରିଦେ, କଣଟା ଏମିତି ଅସୁବିଧା ହେଇଯିବ।
ଶୁଣୁ, କ୍ଷତିଟା ପରେ ବୁଝିବୁ ଯେ। ଏଇଟା ମଉସା ଯେତେବେଳେ କହୁଛନ୍ତି ଆମର ଦେଖିବେ ବୋଲିକି, ଏଇ ଯୋଉ
କଣ ଦେଖିବେ?
ମାମୁକୁ ଦେଖିବାକୁ ଆସିଛି।
ଏ ଭଣଜା, ଏମିତି ଅଖାଡ ପ୍ରଶ୍ନ କାଇଁ ପଚାରିଲୁ? ଏ ଆଗ ମୁରବୀ, ତାପରେ ମଦସ୍ତି।
ତାହେଲେ ପଛରେ ଆସୁଛ କାହିଁକି ମାମୁଁ?
ଏ ଭଣଜା, ଦେଖୁଛୁ ନା, ଏ ଘରଟା ଦେଖୁଛୁ ତ? ଯେତେ ଦେଖିଲେ ମନ ବୁଝିବନି ରେ ଭଣଜା, ଯେମିତି ଇନ୍ଦ୍ର ମହଲ।
ଓହୋ ମାମୁଁ, ଘର କଥା ଛାଡ଼, ତମେ ତ ଆଗକୁ ଆସିଲଣି, କନ୍ୟା ଦେଖି ସାରିଲଣି?
ହଁ, ଆଗ ଏ ସେ କାମ ମୁଁ କଣ ବାକି ରଖିଛି ଭଣଜା?
ମାମୁଁ,
ବୋଉ ଆମର ଦେଖିବାକୁ ଗୋଟିଏ ଚାଉଳରେ ଗଢା, ରୋଷେଇ ମନଲୋଭା ରୂପ, ଏ ଗୋଟିଏ ରମ୍ଭା ବି ତା ପାଖରେ ହାର ମାନିବ।
ମାମୁଁ, ଓହୋ ମାମୁଁ, ରୂପ କଥା ତ କହିଲ, ଆଉ ଗୁଣ କଥା
ହଁ, ଏ ଗୁଣ କଥା କଣ କହିବି ଭଣଜା? ଏ ଗୁଣ ତ ପୁରା ଖୁନ୍ଦି ହେଇଯାଇଛି ଆଉ।
ମାନେ?
ଏ ମାଛିକୁ ମୋର କହିବା ଝିଅ ସେ ନୁହଁ।
ମାମୁଁ,
ଏଇ ବଡ ଲୋକର ଝିଅ ବୋଲି ତା ମନରେ ଟିକେ ଗର୍ବ ଅହଙ୍କାର ନାହିଁ।
ମାମୁଁ, ଓ ମାମୁଁ, ସେଇଟା ମୁଁ ତମ ପାଖରୁ ଦେଖିପାରୁଛି, ହେଲେ ମୁଁ ଖୁସି ହେଲେ ତ ମାନେ
ଏ ତୁ ଦେଖିଲେ ବୁଝିପାରିବୁ। ହଁ, ଏ ଖୁସି ହବୁନି ମାନେ? ତୋ ମାମୁଁର ପସନ୍ଦକୁ କେବେ ମିଛ ଭାବିବୁନି ଭଣଜା।
ମାମୁଁ,
ତ ଅଭଦ୍ର ଲୋକଙ୍କ ଭଳିଆ ମିଛ ତୋ ମାମୁଁ ଟିକେ କମେଇକି କହୁଛି, ବୁଝିଲୁ?
ଓ ମାମୁଁ, ତମେ କଣ କହୁଛ ମାମୁଁ?
ବାପା ଆନନ୍ଦରେ ମୁଁ ଠାକୁରକୁ ଡାକୁଛି ଭଲରେ ଭଲରେ ବାହାଘରଟା ହେଇଯାଉ।
ମାମୁଁ,
ହେଲେ ତୁ ବି ଖୁସି, ଏ ମୁଁ ଡବଲ ଖୁସି।
ଓ ମାମୁଁ, ପଛରେ ଖୁସି ହବ, ଆଗ ଘର ଭିତରକୁ ଯାଇ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ଏଇ ଗଲି ସଙ୍ଗେ ସଙ୍ଗେ ଆସିଲି ତୁ।
ଯା ମାମୁଁ, ଶୀଘ୍ର ଯା, ଯଥା ଶୀଘ୍ର ଯା।
ହଁ ଭଣଜା, ହଁ।
ଆଉ କେଇଟା ମୁହୂର୍ତ୍ତ ପରେ ଘରର ନାଁଟା ସହିତ ମୋ ନାଁଟା ଯୋଡ଼ି ହେଇଯିବ। ମାମୁଁଙ୍କ କଥା ଯଦି ସତ ହୋଇଥାଏ ତାହେଲେ ମୁଁ ନିଶ୍ଚିତ ଭାଗ୍ୟବାନ। ଏ ଘରଟା ଯେତିକି ସୁନ୍ଦର, କନ୍ୟା ତାଠୁ ଆହୁରି ଅଧିକ ସୁନ୍ଦର। କି ବିଚିତ୍ର ଏ ମିଳନ।
ଏ ଭଣଜା ସରବତ।
ମାମୁଁ, ତମେ ସରବତ ନେଇକି ଆସିଲ?
ଏ ବନ୍ଧୁ ବାନ୍ଧିବାକୁ ଆସିছে, ସହଯୋଗର ହାତ ବଢେଇ ଦେବାନି? ତା ଛଡା ଆଦିତ୍ୟ ବାବୁ ଘରେ ନାହାନ୍ତି, କୋଉ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ମାମୁଁ,
ବୋମା ସରବତ ତିଆରି କରିଥିଲା, ସେ ଚାକରାଣ୍ଡା ନେଇକି ଆସୁଥିଲା ରେ। ମୁଁ କାଲି କହିଲି ତୁ ଖରାପ ଭାବିବୁ, ସେଇଥିପାଇଁ ମୁଁ ନେଇ ଆସିଥିଲି, ନେ ପିଇଦେ, ପିଇଦେ।
ଆଚ୍ଛା ଆଚ୍ଛା,
ଏ କେମିତି ହେଇଛି ରେ ଭଣଜା?
ବଢିଆ ହେଇଛି ମାମୁଁ, ବହୁତ ବଢିଆ ହେଇଛି।
ଫାଷ୍ଟ।
ମାମୁଁ, ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖୁଛ ତ?
ଏ ନା, ମୁଁ ସେଇଆ ଦେଖୁଛି। ହଁ, ଏ ମୁଁ ସେଇଆ ଦେଖୁଛି।
ମାମୁଁ, ଖୁସିର ସରବତଟା ମତେ ପର୍ବତ ତଳକୁ ଠେଲି ଦଉଛି, ପିଇବି ନା ରଖିଦେବି?
ଏ ନା ଭଣଜା, ପିଇବେ।
ମାମୁଁ,
ଏ ତୁ ସେଇ ସିଗାରେଟ ଟାଣିବା କଥା କହୁ ତ? ଏ ତୁ କାଳେ ଟାଣିବୁ, ସେଇଥିପାଇଁ ସେ ଲଗେଇ ନେଇ ଆସ।
ନାଇଁ, ଭୁଲ କହିଲ। ଏ ସିଗାରେଟ ମୁଁ ତାଙ୍କ ପାଇଁ ଲଗେଇକି ଆଣିନି, ବରଂ ଏ ସିଗାରେଟ ମୁଁ ଟାଣୁଛି।
ଆଉ କାହା ପାଇଁ? ମରିଗଲା ମଣିଷ।
ଆଚ୍ଛା, ମୁଁ କିଛି ପଚାରିବାକୁ ଚାହୁଁଛି।
ହଁ, ପଚାର ପଚାର ପଚାର।
ପଚାର ପଚାର
ଜୀବନ ସାଥୀ ବାଛିବା ପାଇଁ ଆସିଛନ୍ତି ଯେତେବେଳେ ସବୁ ପଚାରି ବୁଝିବାଟା ନିହାତି ଦରକାର ନା ଆଉ।
ପଚାର ପଚାର ଭଣଜା, ପଚାର ଭଣଜା।
ପଚାର ପଚାର।
ଆଚ୍ଛା ରଚନା ମ୍ୟାଡାମ, ସିଗାରେଟ ସହିତ ବିୟର ବି ପିଅ?
ହଁ, ଖାଦ୍ୟ ବିନା ମୁଁ ବଞ୍ଚିପାରେ, ହେଲେ ବିୟର ବିନା ମୁଁ ବଞ୍ଚିପାରେନି। ଦିନକୁ ବଞ୍ଚିବା ବିୟର ତିନି ପକେଟ ସିଗାରେଟ ନହେଲେ ମୋ ଖାଦ୍ୟଟା ହଜମ ହୁଏ।
ଏ ହଁ ଭଣଜା, ଏ ବଡ ଲୋକର ଝିଅ, ଟଙ୍କା ପଇସା କଣ ଅଭାବ ଅଛି? ଆମ ଭଳିଆ କଣ ବାସି ତୋରାଣି ପିଇ ମନ ବୁଝେଇଦବ?
ମାମୁଁ, ତାମାନେ ତମେ କହୁଛ ଯାହା ପାଖରେ ଟଙ୍କା ଅଛି ସେ ମଦ ପିଇବା ପାଇଁ ବାଧ୍ୟ?
ଏ ନା ଭଣଜା, ମୁଁ ସେ କଥା କହୁନି।
ଆଉ କୋଉ କଥା?
ଏ କଥାରେ ଅଛି, ସମୁଦ୍ର ପାଣି ଯଦି ମଦ ହେଇଯାଆନ୍ତା ତାହେଲେ ମଦୁଆ ମାନେ ଖୁସି ହୁଅନ୍ତେ।
ମାମୁଁ,
Right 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 right.
right right Right.
ଏ ବିୟର ପିଇବାଟା ଆମ ଭଳି ବଡ଼ ଘର ଝିଅମାନଙ୍କ ଗୋଟେ ଅଭ୍ୟାସ। ଫ୍ୟାସନ ହଉଛି ଆମ ଜୀବନର ମୁଖ୍ୟ ଅଙ୍ଗ, ଯାହାକୁ ଛାଡି ବଞ୍ଚି ହୁଏ ନା। Right right.
ମାମୁଁ, ତମେ କାହାକୁ ସପୋର୍ଟ କରୁଛ, ମତେ ନା ତାକୁ?
ମୁଁ ଶଳାକୁ ଭାବିଥିଲି ବାହାଘରଟା ହେଇଥିଲେ ବହୁତ ଟଙ୍କା ମିଳିଯାଇଥାନ୍ତା। ମୁଁ ଖୁସିଟା ତ ଖାଲି ପାଣି ହେଇକି ବୋହି ଯାଉଛି ଆଉ।
ଆଚ୍ଛା ରଚନା ମ୍ୟାଡାମ, ଯଦି ଏ ବାହାଘରଟା ହେଇଯାଏ ତାହେଲେ ଅଭ୍ୟାସଟା ଜାରି ରଖିବ?
ମରିବା ପର୍ଯ୍ୟନ୍ତ ଅଭ୍ୟାସ ମୁଁ ଜାରି ରଖିବି।
ଏ ମୁଁ ଯାହା ଦେଖୁଛି ଏ
ଆଜ୍ଞା ଆନନ୍ଦ ବାବୁ।
କଣ ହେଇଛି?
ସରି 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 ସରି, ଆପଣ ଏମିତି ଚୁପ୍ ହେଇ ରହିଲେ ଯେ? ହଁ, ସ୍ତ୍ରୀ ଚାକିରିକୁ ଏତେ ଶୀଘ୍ର ଗ୍ରହଣ କରିପାରିବେନି।
ମୁଁ ଯଦି ଗ୍ରହଣ କରିନି?
ସ୍ୱପ୍ନ ପୂରଣ ହେଇଯିବ।
ମାମୁଁ,
ଏ ବାହାଘର ପାଇଁ ହଁ ମାରିଦେ।
ନାଇଁ, ମୋର କେଇଟା ସର୍ତ୍ତ ଅଛି।
ଆଉ
ସତ୍
ହଁ, ମାନେ କଥା କଣ କି, ବାହାଘର ପରେ ସ୍ତ୍ରୀ ମାନେ ସ୍ୱାମୀଙ୍କର ଲୋକମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ହଁ,
ଆଉ ମୁଁ ପାରିବିନି, ଆଉ ମୁଁ ଚାହିଁକି ବସିବି।
ହଁ ଦିଅନ୍ତୁ। ଏ ବାବା,
ମାନେ ଆପଣଙ୍କ ଭଣଜା ଭଲ ଭଲ ଖାଦ୍ୟ ରୋଷେଇ କରି ମତେ ଖୁଆଇଦେଲା ବା।
ଏ ନା, ସେ କାମ ହେଇପାରିବନି। ଏ ମୋ ଭଣଜା ଯଦି ରୋଷେଇ କରିବ, ଏ ଖାନାରେ ଡ୍ୟୁଟି କରିବ କିଏ?
ହବ ହବ ମାମୁଁ, କାରଣ ଶାସ୍ତ୍ର ପୁରା କହିଛି ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ।
ହବ ବାବା, ତୋର ହବ ବାପ।
ମୁଁ ସେଥିରୁ ବାଜିବି କାହିଁକି?
ନାଇଁ, ମୋର ଆଉ କେଇଟା ସର୍ତ୍ତ ବାକି ଅଛି।
ଆଉ ଅଛି।
ଆଉ କେଇଟା ସର୍ତ୍ତ?
ସେଇ ସର୍ତ୍ତରେ ରାଜି ହେଲେ ଯାଇ ବାହାଘର ହବ।
ହଉ କୁହ।
ମାନେ ଏଇ ବିୟର ଗୁଡା ପିଇବି, ଥଣ୍ଡାରେ ମୋ ଦେହ ହାତ ଭାରି ଦରଜ ହଉଛି, ତେଣୁ ତମେ
ହଁ ବାବା,
ଗୋଡ଼ ହାତ ଘଷି ମୋଡ଼ି ଦେବି।
ଏ ଭଣଜା,
ମୁଁ ଏ ପ୍ରସ୍ତାବରେ ରାଜି।
ଏ ଭଣଜା, ତୁ କଣ କହୁଛୁ ଜାଣିପାରୁଛୁ ନା?
ଏଥିରେ ଲାଜ କାହିଁକି ମାମୁଁ? ଧର୍ମର ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ।
ବାପ
ଶ୍ରୀଚୈତନ୍ୟ ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ସ୍ୱୟଂ ଶିବ ତାଙ୍କ ସ୍ତ୍ରୀ ସତୀକୁ କାନ୍ଧରେ ଧରି ନୃତ୍ୟ କରିଥିଲେ।
ବାପ
ଆଉ ମୁଁ ସେଥିରୁ ବାଜିବି କାହିଁକି?
ମାନେ
ତମର ଭଲ ଭାବରେ ଜାଣି ରଖିବା ଦରକାର, ମୁଁ ଇନ୍ସପେକ୍ଟର ଆନନ୍ଦ।